ବନାଗ୍ନି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ବୃକ୍ଷ ହିଁ ତ ଜୀବନ। ପୃଥିବୀରେ ଯଦିଓ ଜୀବନ ବଞ୍ଚିଛି କେବଳ ଜଳ ଆଉ ଜଙ୍ଗଲ ପାଇଁ, କିନ୍ତୁ ଆମେ ଦୁନିଆର ଅନ୍ଧକାରମୟ ପରିସ୍ଥିତିରେ ବଶବର୍ତ୍ତୀ ହୋଇ ଅବାଟୁଆ ମଣିଷ ହେଇଯାଉଛୁ। କିନ୍ତୁ ସମୟ ଆସିବ, ଆମକୁ ନିଶ୍ଚୟ ପସ୍ତେଇବାକୁ ହିଁ ପଡ଼ିବ। କାହିଁକି ନା ଯେଉଁମାନଙ୍କ ପାଇଁ ଆମ ଜୀବନ ବଞ୍ଚିଛି, ସେଇମାନଙ୍କୁ ସୁରକ୍ଷା ସହିତ ସମ୍ମାନ ନ ଦେଲେ ନିଶ୍ଚୟ ଅବନୀ ଧ୍ୱଂସାଭିମୁଖୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ସଜାଗ ହେବା, ପରିବେଶ ସୁରକ୍ଷା ସହିତ ସବୁଜ ପରିବେଶ ନିର୍ମାଣ କରିବାର ଶପଥ ନେବା ଓ ହାତକୁ ହାତ ମିଶାଇ ଜୀବନ ନୌକାକୁ ପାରି ହୋଇ ମଣିଷ ଜନ୍ମ ସାର୍ଥକ କରି ପୁଣ୍ୟ ଅର୍ଜନ କରିବା। ଜୀବନକୁ ଗଢ଼ିଲେ କିଛି ଲାଭ ନାହିଁ, କିନ୍ତୁ ଜୀବନକୁ ସୁରକ୍ଷା ଦେବା ମଧ୍ୟ ଆମର ପରମ ଦାୟିତ୍ୱ ରହିଛି। ଠିକ୍ ସେହିପରି ବୃକ୍ଷରୋପଣ କଲେ ବା ପରିବେଶ ସଜାଇଲେ କିଛି ଲାଭ ନାହିଁ, କିନ୍ତୁ ତାକୁ ସୁରକ୍ଷା ଦେବାର ଆବଶ୍ୟକତା ନିତାନ୍ତ ଅପରିହାର୍ଯ୍ୟ। ଠିକ୍ ଏଇଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆମର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡାର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଜେ ଠାକୁର। ବର୍ତ୍ତମାନ ଗ୍ରୀଷ୍ମ ଋତୁ, ବୃକ୍ଷକୁ ବା ଜଙ୍ଗଲକୁ ନିଆଁ ଦାଉରୁ କେମିତି ରକ୍ଷା କରାଯିବ ବା କେମିତି ସର୍ବସାଧାରଣଙ୍କୁ ସଚେତନ କରାଯିବ, ସେ ଠିକ୍ ଅନୁଭବୀ ଅଟନ୍ତି। ବିଭିନ୍ନ ନାଚ ଗୀତ ମାଧ୍ୟମରେ ଗାଁ ଗାଁରେ ସଚେତନର ବାର୍ତ୍ତା ଦେଉଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡାର ଜଙ୍ଗଲ କର୍ମଚାରୀ। ବନପାଳ ଶ୍ରୀ ପ୍ରିୟବ୍ରତ ନାୟକ, ଦିବସ ମାଝୀ ଏବଂ ଜଙ୍ଗଲ ସୁରକ୍ଷା କର୍ମୀ ଆନନ୍ଦ ସ୍ୱାଇଁ ସମେତ ସମସ୍ତେ ମିଶି ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା କବଚ ଭଳି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ମହଲରେ ପ୍ରଶଂସା ସହିତ ସମ୍ମାନ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, newsoneodia.in।